ଯେ ଯୋଉ ଅଡ଼ିଏନ୍ସ ମୋତେ ଗାଳି ଦିଅନ୍ତି, ତାଙ୍କ ଭଲ ପାଇବା ଆଉ ତାଙ୍କ ଗାଳି ପାଇଁ ଆଜି ନିଶା ମହାରଣା ପୁରା ଷ୍ଟ୍ରଙ୍ଗ ହେଇ ମାର୍କେଟରେ ଠିଆ ହେଇଛି। ମୋର ଆକ୍ଚୁଆଲି ନା ବହୁତ ସଉକ କି ଘର କିଣିବି ପ୍ରତିବର୍ଷ, ନହେଲେ ଜମି କିଣିବି, ନହେଲେ ଗାଡ଼ି କିଣିବି। ଏଇଟା ମୋର ମାନେ ଥିଲା, ମାନେ ଆଦତ ଥିଲା, ମାନେ ପୂର୍ବରୁ ଛୋଟବେଳୁ ଆଶା ଥିଲା। ଯେତେବେଳେ ମୁଁ ବଡ଼ ହେଲି, ନିଜ ଗୋଡ଼ରେ ନିଜେ ଠିଆ ହେଲି, ତ ଇନକମ୍ କଲି, ତ ହେଇଗଲା ସେ। ୟାକୁ ଲଗେଇକି ମିନିମମ୍ ସେଇ 3-4 ଭଳିଆ ହବ।
ତିନି ଚାରିଟା ଘର ଆପଣ କିଣି ସାରିଲେଣି କେତେ ବର୍ଷ ଭିତରେ?
ନା, କହିବିନି। ଘର ମୋତେ ବି ଇଭିନ୍ ଭଡ଼ାରେ ମାଗିଲେ ବହୁତ ଥର ଘରୁ ବାହାର କରିଦେଇଛନ୍ତି। ମୁଁ ସେଥିପାଇଁ ତ ସେଇମାନଙ୍କୁ ଦେଖେଇବା ପାଇଁ ତ ମୁଁ କିଣୁଛି। ଦେଖ, ତମେ ଦିନ ଥିଲେ ମୋତେ ଘରୁ ବିଦା କରିଦେଇଥିଲେ କଣ୍ଟ୍ରୋଭର୍ସି ଟାଇମ୍ରେ, ଆଜି ନିଶା ମହାରଣା କା ଦୟାର ପାତ୍ରୀ ନୁହେଁ। ମୋ ଘର ଲୋକର ଇଜ୍ଜତ ନାହିଁ, କୋଉ ମା କହିବ ମା ଠିଆ ପାଡ଼ିଦେବି ତାକୁ। ଏଇଟା ବି ମୋର ଗୋଟେ ଆଦତ, ମୁଁ ଯେବେ ବି ମୁଁ ଯାତ୍ରାରୁ ପଇସା ଆଣେ, ମୁଁ କେବେ ଗଣେନି। ଏତିକି ପଇସା ଏଇପଟରେ ଖର୍ଚ୍ଚ ହେଲା, ସେତିକି ପଇସା ସେଇପଟରେ ଖର୍ଚ୍ଚ ହେଲା, ଇଏ ଏତିକି ଟଙ୍କା ନେଲା, ମୁଁ କେବେ ବି ଗଣେନି। ଫାଷ୍ଟ କହିବେ ମୂଲ୍ୟବାନ ଜିନିଷ ହେଉଛି ମୋ ବୟଫ୍ରେଣ୍ଡ ମୋ ପାଇଁ, ଦେନ୍ ତାପରେ ହେଉଛି ମୋ ବାପା ମା। କଣ୍ଟ୍ରୋଭର୍ସି ଠାରୁ ଆରମ୍ଭ କରିକି ମୁଁ ଯେଉଁ ଷ୍ଟେଜରେ ମରିବାକୁ ଚାହୁଁଥିଲି, ସେତେବେଳେ ମୋ ବାପା ମା ପାଖରେ ନଥିଲେ, ତ ସେ ମୋତେ ଆଦରିକି ରଖିଥିଲା। ଆଉ ଆଜି ପର୍ଯ୍ୟନ୍ତ ବି ମୋ ସାଥ ଦେଇଛି, ଆଜି ପର୍ଯ୍ୟନ୍ତ ବି ମୋର ଏନି ପ୍ରୋବ୍ଲେମରେ ଠିଆ ହେଇଛି ଆଉ ମୋ ସହିତ ବି ଅଛି। ମୁଁ ଯେଉଁଦିନ ବାହା ହେବି, ମହାରାଣା ଭୁବନେଶ୍ୱର ଦୁଲୁକି ଯିବ। ଏମିତି ମୋ ମନ ଟିକେ ଖଲଖଲ ହେଇଗଲା ଆଉ କାହା ପ୍ରତି, ତ ମହାରାଣା ମୋତେ ଧୋକା ଦେଇଦେଲା। ତାଙ୍କ ଘର ଲୋକ, ପିଲାର ଘର ଲୋକ, ପିଲାର ବାପା ମା ବିଷ ଖାଇକି ବିଚ୍ ରୋଡରେ ଗଡ଼ିବେ ଯଦି ମୁଁ ମୁହଁ ଖୋଲିଲି। ଆଉ ସେତିକି ଏଭିଡେନ୍ସ ନିଶା ମହାରଣା ପାଖରେ ଅଛି। ସେଇଟା ଆଗକୁ ଆଗାମୀ ଅଧ୍ୟାୟରେ ବହି ଜଳିବ, ମୁଁ କିଛି କହୁନି ନା।
ଯେ ଏବେ ଆଉ କଣ କଣ କରିବାକୁ ଇଚ୍ଛା ଅଛି? ଘର, ଗାଡ଼ି?
ବହୁତ ବଡ଼, ବହୁତ ବଡ଼ ବିଜନେସ୍ କରିବି, ବହୁତ ବଡ଼ ବିଜନେସମ୍ୟାନ୍ ହେବି। ଆଉ ଆଗାମୀ ଅଧ୍ୟାୟରେ ଲୋକମାନେ ସମସ୍ତ ଆଇଟମରେ ତ ମୁଁ ନାଚୁଛି ଅଲରେଡ଼ି, ନାଚବାଲି କହିଲେ ସ୍ୱତନ୍ତ୍ର ଚଳେ। ଯଦି କାହାକୁ ଓଡ଼ିଶାରେ ନାଚବାଲି ବୁଝେଇବ, ସିଏ ହେଉଛି ପ୍ରଥମେ ନିଶା ମହାରଣା ବାହାରିବ। ତ ତାପରେ ନାଚବାଲି ପରେ ଗୋଟେ ଟ୍ୟାଗ୍ ଲାଗିବ ଯେ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍। ପିଲାବେଳେ ସ୍ୱପ୍ନ ଦେଖିଥିଲି ଯାତ୍ରା ପାଇଁ, ଆଉ ଯାତ୍ରା ଲାଇନକୁ ହିଁ ଆସିଲି। ମୁଁ ପିଲାବେଳେ ସ୍ୱପ୍ନ ଦେଖିଥିଲି କି ମୁଁ ଛୋଟ ପିନ୍ଧିକି ଡ୍ୟାନ୍ସ କରିବି, ବର୍ତ୍ତମାନ ବି କରୁଛି। ତ ଯେହେତୁ ମୋ ସ୍ୱପ୍ନଟା ଫୁଲଫିଲ୍ ହେଇଯାଇଛି, ମୋତେ ଏବେ ବି ଲାଗେ ମୁଁ ଯେଉଁ ସ୍ୱପ୍ନ ଦେଖିବି ମୋ ସ୍ୱପ୍ନ ସାକାର ହେବ। ମୁଁ କ'ଣ କରୁଛି କି ମୁଁ ଯାଉଛି, ମୁଁ ନାଚୁଛି ଆଉ ଖୋଲି ଦେଉଛି, ଲୋକମାନେ ଚାହୁଁଛନ୍ତି ମୁଁ ଖୋଲି ଦେଉଛି, ମୋତେ ଲାଜ ମାଡ଼ୁନି, ମୁଁ ଖୋଲୁଛି। ମୋ ଜିନିଷଟା ଏଡ଼େ ଏଡ଼େ କରୁଛି, ଖୋଲି ତାଡ଼ି ହେଇଗଲା।
ଅନେକ ଲୋକ
ମୋର ଜିନିଷ ଶୁଖିନି, ସେଇଥିପାଇଁ ଜିନିଷ କେବେ ଶୁଖିବନି କି ଝୁଲିବନି କି ହଲିବନି, ବି ଷ୍ଟ୍ରଙ୍ଗ, କାରଣ ସେମିତି ବନେଇଛି ମୁଁ। ବାକି ରହିଲା ଦେହ ଟିକେ ଶୁଖି ଯାଉଛି, କାହିଁକିନା ମୋ ଦେହ ଭଲ ନାହିଁ। ଏବେ ମୋର ବାଉଁଶ ଗୁଡ଼ାକୁ ଯାଉଛନ୍ତି, କେହି ସାହସ କରୁନାହାନ୍ତି। ମୋର ଡେଲି ବାଉଁଶ ଯାଇକି ଜଗୁଛନ୍ତି।
ଆଉ ସେମିତି ହବନି କେବେ?
ହବନି। ନିଶା ମହାରଣା ଯୋଉଠି ଥିବ ନା, ଚେୟାର ସେଇଠି ଉଡ଼ିବ। ହବନି। ପୁଣି କୋଉଦିନ ଖୋଲି ଦେଇକି ଦେଖିଦେବି, ଲୋକ ହେଇଠି ହେଇଯିବ। କେତେ କଷ୍ଟରେ ମୁଁ 30ରୁ 36 କରିଛି। ମୋ ଲୋକମାନେ ଯଦି ନ ଦେଖିବେ, ନ ଖୁସି ହେବେ, ତାହେଲେ କ'ଣ କରିବେ? ଦେଖନ୍ତୁ, ମୋର ତ ଘର କିଣା ହେଇଥିଲା, ତ ପ୍ରବେଶ କଲି ଆଜି ଘରକୁ, ଯେଉଁଟାକି ପ୍ରତିଷ୍ଠା। ସମସ୍ତେ ଆସିଥିଲେ, ମୋ ରିଲେଟିଭ୍, ମୋ ଘର ଲୋକ, ମୋ ବାପା ମା, ଭାଇ, ମୋ ସାଙ୍ଗସାଥି ସମସ୍ତେ ଆସିଥିଲେ। ବହୁତ ଖୁସି ଲାଗିଲା। ଇଭିନ୍ ଆପଣମାନେ ବି ଆସିଥିଲେ, ମୁଁ ଇନଭାଇଟ୍ କରିଥିଲି, ଆସନ୍ତୁ ବୁଲିକି ଯାଆନ୍ତୁ ବୋଲିକି, ଆସିଲେ, ବହୁତ ଖୁସି ଲାଗିଲା। ଯାହା ହଉ, ଏଇଟା ସବୁଠୁ ମାନେ ମୁଁ ଖୁସି ହେବି ଯେ ଅଡ଼ିଏନ୍ସଙ୍କ ଭଲ ପାଇବା ଆଉ ତାଙ୍କ ଆଶୀର୍ବାଦ ପାଇଁ ଆଜି ମୁଁ ସେଇ ଜାଗାରେ ପହଞ୍ଚିଛି। ତ ସେଥିପାଇଁ ମୋତେ ନିଜକୁ ବହୁତ ବେଳେବେଳେ କଷ୍ଟ ଲାଗେ, ଦେନ୍ ବେଳେବେଳେ ଖୁସି ଲାଗେ ଯେ ଯେଉଁ ଅଡ଼ିଏନ୍ସ ମୋତେ ଗାଳି ଦିଅନ୍ତି, ତାଙ୍କ ଭଲ ପାଇବା ଆଉ ତାଙ୍କ ଗାଳି ପାଇଁ ଆଜି ନିଶା ମହାରଣା ପୁରା ଷ୍ଟ୍ରଙ୍ଗ ହେଇ ମାର୍କେଟରେ ଠିଆ ହେଇଛି।
ନିହାତି। ମ୍ୟାଡ଼ାମ୍, ଆଗରୁ ଆମେ ଆପଣଙ୍କର ଗାଡ଼ି କିଣାର ମାନେ ଦେଖିଛୁ ଭିଜୁଆଲ୍ସ, ଘର ବି ବହୁତ ଥର ଏମିତି ଆମେ ଦେଖିଛୁ, କିନ୍ତୁ ବାରମ୍ବାର ଏ ଯେଉଁ ଘର ଚେଞ୍ଜ କରିବାର କାରଣଟା କ'ଣ?
ମୋର ଆକ୍ଚୁଆଲି ନା ବହୁତ ସଉକ କି ଘର କିଣିବି ପ୍ରତିବର୍ଷ, ନହେଲେ ଜମି କିଣିବି, ନହେଲେ ଗାଡ଼ି କିଣିବି। ଏଇଟା ମୋର ମାନେ ଥିଲା, ମାନେ ଆଦତ ଥିଲା, ମାନେ ପୂର୍ବରୁ ଛୋଟବେଳୁ ଆଶା ଥିଲା। ଯେତେବେଳେ ମୁଁ ବଡ଼ ହେଲି, ନିଜ ଗୋଡ଼ରେ ନିଜେ ଠିଆ ହେଲି, ତ ଇନକମ୍ କଲି, ତ ହେଇଗଲା ସେ।
ମାନେ କେତେ ବର୍ଷରେ ଥରେ ଏମିତି ଘର କିଣାଯିବ ନା ଏଇଟା ଲାଷ୍ଟ?
ନା, ଲାଷ୍ଟ ନୁହେଁ। ଲାଷ୍ଟ କୋଉଠି ହେଲାଣି? ମୋର ଗୋଟେ ଘର କାମ ଚାଲିଛି ଆଉ ଗୋଟେ।
ସେ ଘର ପୁଣି ତିଆରି ହେଉଛି?
ତିଆରି ହେଉଛି ଏଟା।
ଆଚ୍ଛା, ସେ ୟାକୁ ଲଗେଇକି କେତେଟା ଘର କିଣା ହେଇଗଲାଣି?
ୟାକୁ ଲଗେଇକି ମିନିମମ୍ ସେଇ 3-4 ଭଳିଆ ହବ।
ତିନି ଚାରିଟା ଘର ଆପଣ କିଣି ସାରିଲେଣି କେତେ ବର୍ଷ ଭିତରେ?
ନା, କହିବିନି।
ଫିର ବି?
2 ବର୍ଷ, ବର୍ଷେ ଭିତରେ?
ସେଇଟା ମୁଁ ତ କହିବିନି।
ଆଚ୍ଛା, ଏଇଠି ଯୋଉ ଘର ଆମର ଆଜି ଆମେ ଆପଣଙ୍କୁ ଦେଖୁଛୁ ନୂଆ ଘରେ, ଏଇ ୟାର କେତେ ମାନେ?
ନା ନା, ତମେ ବଜେଟ୍ ପଚାରି କ'ଣ ମାର୍କେଟରେ ମୋ ଇଜ୍ଜତକୁ ନିଲାମ କରିବ ନା କ'ଣ? ଶୁଣନ୍ତୁ, ଯାହା ବି ହଉ,
କେତେ ଟଙ୍କା ଆପଣଙ୍କର ଏଇ ଯୋଉ ଘର ଖର୍ଚ୍ଚରେ ଯାଉଛି ମାନେ?
ନା, ଘର ଖର୍ଚ୍ଚ ତ ବହୁତ। ଗୋଟେ ଜଣେ ଘର କରିବାକୁ ହେଲେ ତାକୁ ବହୁତ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ସେତିକି ମେହନତ କରିବାକୁ ପଡ଼ିବ। ଆଉ ବିଶ୍ୱାସ କରନ୍ତୁ, ମୁଁ ଗୋଟେ ଥିଲି ହୃଷ୍ଟପୁଷ୍ଟ ଲୋକ ଥିଲି, ଏବେ ଦେଖନ୍ତୁ ମୁଁ ହଲୁଛି, ମୋ ଦେହ ବି ଖରାପ ରହୁଛି, ମୁଁ ପୁରା ରାତି ଅନିଦ୍ରା ହେଉଛି, ଖଟୁଛି ସେଇ ରେଟ୍ରେ, ଯେଉଁ ରେଟ୍ରେ ଖଟୁଛି ସେଇ ରେଟ୍ରେ ଇନକମ୍ କରୁଛି। ଆଉ ସେ ଗୋଟେ ଝିଅ କରି କରି କ'ଣ କରିବ? ଭଲ ଘର ଖଣ୍ଡେ କରିବ ରହିବା ପାଇଁ, ମାନେ ସୋସିଆଲ୍ ୱାର୍କ କରିବ, ଭଲ ଖଣ୍ଡେ ଗାଡ଼ିଟେ କରିବ ଯିବା ଆସିବା ପାଇଁ, ଯେହେତୁ ମୁଁ ସେଲିବ୍ରିଟି ତ ନିଜର ମେଣ୍ଟେନ୍ ଅଛି। ଆଉ କ'ଣ କହିବି?
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଆମେ ଗୋଟେ ଘର ଖୋଜିବାକୁ ଯାଆନ୍ତି କିମ୍ବା ଘର ମାଲିକ ସହିତ କଥା ହେବାକୁ ଯାଆନ୍ତି କିମ୍ବା ଜମି କିଣିବାକୁ ଯାଆନ୍ତି, ସେ କିଛି ବି ହଉ, ଅନେକ ଲୋକ ଶୁଣିବାକୁ ମିଳେ କି ୟାଙ୍କୁ ଘର କିଏ ଦଉଥିବ, ୟାଙ୍କୁ କିଏ ଜମି ଦଉଥିବ, ୟାଙ୍କର ତ ଇଜ୍ଜତ ବି ନାହିଁ।
ନା ନା, ସେଇଟା ପଇସା ନେଲା ବେଳକୁ ଇଜ୍ଜତ ତାଙ୍କର ନାଇଁ ମ୍ୟାଡ଼ାମ୍, ଆଜ୍ଞା ମ୍ୟାଡ଼ାମ୍।
ଏମାନଙ୍କୁ କିଛି ଆପଣ ରିପ୍ଲାଏ?
ଭଡ଼ାରେ ମାଗିଲେ ଘର, ମୋତେ ବି ଇଭିନ୍ ଭଡ଼ାରେ ମାଗିଲେ ବହୁତ ଥର ଘରୁ ବାହାର କରିଦେଇଛନ୍ତି। ମୁଁ ସେଥିପାଇଁ ତ ସେଇମାନଙ୍କୁ ଦେଖେଇବା ପାଇଁ ତ ମୁଁ କିଣୁଛି। ଦେଖ, ତମେ ଦିନ ଥିଲେ ମୋତେ ଘରୁ ବିଦା କରିଦେଇଥିଲେ କଣ୍ଟ୍ରୋଭର୍ସି ଟାଇମ୍ରେ, ଆଜି ନିଶା ମହାରଣା କାହା ଦୟାର ପାତ୍ରୀ ନୁହେଁ।
ମୋର ସେ ଦିନ ବି ମନେ ଅଛି ଯେବେ ଆପଣ ପ୍ରଥମେ ପ୍ରଥମେ ବିବାଦରେ ରହୁଥିଲେ।
କିନ୍ତୁ ମୋତେ ସେଇ କେଇ 2-4 ଦିନ ଭିତରେ ଘର ମାଲିକ ବିଦା କରିଦେଇଥିଲା। ମୁଁ କାନ୍ଦୁଥିଲି ଘର ପାଇଁ, ସେଇଟା ବି ଆପଣଙ୍କ ନଜରରେ ଆସିଥିବ।
ନିହାତି ନିହାତି।
ହଁ।
ଆଉ ଆପଣ ସେତେବେଳେ ବହୁତ କାନ୍ଦୁଥିଲେ କି ମୁଁ ହଇରାଣରେ ପଡୁଛି, କିନ୍ତୁ ଆଜି ଯେତେବେଳେ ସେଇ ଘର ଲୋକ ନୂଆ ଘରକୁ ପ୍ରବେଶ କରୁଛନ୍ତି, ଆପଣଙ୍କୁ ମାନେ ଗର୍ବ ଫିଲ୍ ହଉଛି କି ଏବେ ବି?
ବହୁତ, ବହୁତ, ବହୁତ। ବହୁତ। ଦେଖନ୍ତୁ, ମୁଁ ଗର୍ବ ତ କହିବିନି, ମୋତେ ବହୁତ ଖୁସି ଲାଗେ ଯେ ସେମାନଙ୍କ ଭୁଲ ସେମାନେ ବୁଝିପାରୁଛନ୍ତି ଆଉ ନିଶା ମହାରଣା କତିକି ଆସୁଛନ୍ତି।
ଘର ଲୋକଙ୍କ ସହିତ ଆପଣଙ୍କର କନେକ୍ସନ?
ମୋ ଘର ଲୋକ ତ ଆସିଥିଲେ, ଆପଣମାନେ ସ୍ୱତନ୍ତ୍ର ଆଖିରେ ଦେଖିଲେ, ମୋ ବାପା, ମା, ଭାଇ ତ ସମସ୍ତେ ଆସିଛନ୍ତି। କାହିଁକିନା ଭାଉଜ ତ ଆସିପାରିଲେନି, ଘରେ କେହି ନାହାନ୍ତିନି, କିନ୍ତୁ ସମସ୍ତେ ଆସିଥିଲେ। ଅଲ୍ ରିଲେଟିଭ୍ ଆସିଛନ୍ତି, ମୋ ସାଙ୍ଗସାଥି ଆସିଛନ୍ତି। ଆଉ କ'ଣ କହିବି, ଏତିକି ଦରକାର ମୋତେ, ଆଉ ଜୀବନରେ ଆଉ କିଛି ଦରକାର ନାହିଁ।
ଯୋଉମାନେ କହୁଛନ୍ତି ଯେ ଆର ଘର ଲୋକଙ୍କର ବି ଇଜ୍ଜତ ନଥିବ?
ମୋ ଘର ଲୋକର ଇଜ୍ଜତ ନାହିଁ, କେଉଁ ମା କହିବ? ମା ତା ଠିଆ ଫାଡ଼ିଦେବି ତାକୁ ସିଧା। ନିଶା ମହାରଣା କ'ଣ ଥିଲା ସେତେବେଳେ, ବର୍ତ୍ତମାନ କ'ଣ ଅଛି ନା, ସେ ପାଟି ଖୋଲିବା ପୂର୍ବରୁ ସିଲେଇ ମାରିଦେବି ମୁଁ ପୁରା।
ଆଚ୍ଛା, କ'ଣ ଥିଲା, କ'ଣ ଅଛନ୍ତି ଆପଣ?
ନିଶା ମହାରଣା କ'ଣ ଥିଲା ସେତେବେଳେ ଗୋଟେ, ଯେତେବେଳେ ମୁଁ ମୋତେ କହୁଥିଲେ ମୁଁ ସହୁଥିଲି, କିନ୍ତୁ ଆଉ ସହିପାରୁନାହିଁ। ମୁଁ ପଥର ହେଇଯାଇଛି, ମୁଁ ସେତିକି ଷ୍ଟ୍ରଙ୍ଗ ହେଇଯାଇଛି ଯେ କାହା କଥା ମୋତେ ଫରକ କିଛି ପଡ଼ିବନି। ସୋ ସେଥିପାଇଁ ଯିଏ ଯାହା କହିଲେ I don't care. ଆଉ ଯେଉଁଦିନ ମୋ ମୁଣ୍ଡର ଖରାପ ହେବ, ସେଇଦିନ ତ ଭାଇ ବହିକୁ ମୁଁ ଜାଳିଦେବି ସିଧା। କାହିଁକି
ନୂଆ ଘର ପଛରେ କେତେ ପଇସା ଖର୍ଚ୍ଚ ହେଇଛି ମିନିମମଟା?
ଘର କରିବାକୁ ହେଲେ ବହୁତ ପଇସା ଖର୍ଚ୍ଚ ହୁଏ ନା ନାହିଁ? ତ ସେମିତି ଆଉ।
ମିନିମମଟା କେତେ ଟଙ୍କା?
ନା, ସେଇଟା ମୁଁ
ଟଙ୍କାର ଘରେ ନିଶା ମହାରଣା ରହୁଛନ୍ତି?
ସେଇଟା ମୁଁ କାହିଁ କହିବି?
ଜାଣିବେନି?
ନା, ମୁଁ ସେଇଟା କହିବିନି ତ, ସେଇଟା ମୁଁ କହିବି।
ହଁ, ମାନେ ଦେଖନ୍ତୁ, ଯେତେବେଳେ ପଇସା ଗୋଟେ ଆମେ ନିଜେ ଇନକମ୍ କରନ୍ତି, ସେତେବେଳେ ଗୋଟେ କିଛି କିଣିବା ପାଇଁ ବି ଆମକୁ 50 ଥର ଭାବିବା ପାଇଁ ପଡ଼େ। ଆପଣ ଭାବନ୍ତି ନା ବାସ୍ ଖର୍ଚ୍ଚ କରି ଚାଲନ୍ତି?
କେବେ ଭାବେନି। ଆଉ ଇଭିନ୍ ମୁଁ ଏଇଟା ବି ମୋର ଗୋଟେ ଆଦତ, ମୁଁ ଯେବେ ବି ମୁଁ ଯାତ୍ରାରୁ ପଇସା ଆଣେ, ମୁଁ କେବେ ଗଣେନି। ଏତିକି ପଇସା ଏଇପଟରେ ଖର୍ଚ୍ଚ ହେଲା, ସେତିକି ପଇସା ସେଇପଟରେ ଖର୍ଚ୍ଚ ହେଲା, ଇଏ ଏତିକି ଟଙ୍କା ନେଲା, ମୁଁ କେବେ ବି ଗଣେନି। ମୁଁ ଜାଣିଛି, ମାନେ ମୁଁ ଜାଣିଛି ଯେତିକି ମୋ ନଲେଜରେ, ପଇସା ସବୁବେଳେ ଗଣିଲେ ଲକ୍ଷ୍ମୀ ଛଡ଼ା ହେଇଯାଆନ୍ତି, ଛାଡ଼ିଯାଏ। ମୁଁ ସେଇଟା କେବେ ଗଣେନି। ଆସେ ଯେଉଁଟା ତ ଯେତେ ଖର୍ଚ୍ଚ ହେଇଗଲା ହେଇଗଲା, ଥୋଇଦେଲି। ଏଇଟା ମୋର ମନ ହେଇଛି କିଣିବି, ସେ ଯେତେ ଟଙ୍କା ହଉ ମୁଁ କିଣିବି। ମୋର ମାନେ ସଡ଼ନ୍ ମାଇଣ୍ଡ, ମାନେ ମୋର କିଣିବାର ଅଛି ତ କିଣିବି, ଆଜି କିଣିବି, ଏଇ ମୋମେଣ୍ଟରେ କିଣିବି, ଏବେ କିଣିବି, ଏମିତି।
ଆପଣଙ୍କ ଲାଇଫର ସବୁଠୁ ହାଇଏଷ୍ଟ ବଜେଟର ଜିନିଷ ଆପଣଙ୍କ ଲାଇଫରେ କୋଉଟା? ମାନେ ବହୁତ ହି ପଇସା ସେଥିରେ ଇନଭେଷ୍ଟ ହେଇଥିବ କି ଆପଣ ଭାବି ପାରୁଥିବେ ଯେ ଏଇଟା ହିଁ ମୋ ପାଖରେ ବହୁତ ବଡ଼ ମୂଲ୍ୟବାନ ଜିନିଷ, ସେଇଟା କୋଉଟା?
ଫାଷ୍ଟ କହିବି, ମୂଲ୍ୟବାନ ଜିନିଷ ହେଉଛି ମୋ ବୟଫ୍ରେଣ୍ଡ ମୋ ପାଇଁ। ଦେନ୍ ତାପରେ ହେଉଛି ମୋ ବାପା ମା। କାହିଁକି କହୁଛି ବାପା ମା କଥା ପଛରେ? ମୋ ବାପା ମା ଜନ୍ମ ଦେଇଛନ୍ତି, ସବୁ କରିଛନ୍ତି, ମୋତେ ଲାଳନ ପାଳନ କରିଛନ୍ତି, ଠିକ୍ ଅଛି। ଲୋକମାନେ ଆଜିକା ଡେଟ୍ରେ କୋଶ୍ଚିନ୍ କରିବେ, ଶଳା ବାପା ମା ହେଲାନି, ବୟଫ୍ରେଣ୍ଡ ହେଲା। ସେ ସିନା ମୋତେ ଜନ୍ମ କରିଛନ୍ତି, ସେ ମୋତେ ପାଠ ପଢ଼େଇଛନ୍ତି, କିନ୍ତୁ କଣ୍ଟ୍ରୋଭର୍ସି ଠାରୁ ଆରମ୍ଭ କରିକି ମୁଁ ଯେଉଁ ଷ୍ଟେଜ୍ରେ ମରିବାକୁ ଚାହୁଁଥିଲି, ସେତେବେଳେ ମୋ ବାପା ମା ପାଖରେ ନଥିଲେ, ତ ସେ ମୋତେ ଆଦରିକି ରଖିଥିଲା। ଆଉ ଆଜି ପର୍ଯ୍ୟନ୍ତ ବି ମୋ ସାଥ ଦେଇଛି, ଆଜି ପର୍ଯ୍ୟନ୍ତ ବି ମୋର ଏନି ପ୍ରୋବ୍ଲେମରେ ଠିଆ ହେଇଛି ଆଉ ମୋ ସହିତ ବି ଅଛି।
ଯୋଉଠିକି ବାପା ମା ବି ନଥିଲେ।
ଯେଉଁଠିକି ମୋ ବାପା ମା ନଥିଲେ, ଆଉ ବାପା ମା ପର କଥା ଶୁଣିକି ମୋତେ ଗାଳି ଦେଉଥିଲେ, ଯାହା ବି କରୁଥିଲେ, ସେ ଜାଗାରେ ମୁଁ ମରିବାରୁ ବଞ୍ଚିଛି। ତ ସେଥିପାଇଁ ମୁଁ ଫାଷ୍ଟ ମୂଲ୍ୟବାନ ଜିନିଷ ହେଉଛି ମୋ ବୟଫ୍ରେଣ୍ଡ। ଆପଣମାନେ ସମସ୍ତେ ଜାଣିଛନ୍ତି ତାକୁ, ହଁ।
ବାହାଘର ସିଜନ ଚାଲିଛି, ନିଶା ମହାରଣା ଘର କିଣୁଥିବେ ନା କେବେ ବାହା ବି ହେବେ?
ମୁଁ ଯେଉଁଦିନ ବାହା ହେବି, ମହାରାଣା, ଭୁବନେଶ୍ୱର ଦୁଲୁକି ଯିବ ପୁରା। ଆଉ ମୁଁ ଯାହାକୁ ବାହା ହେବି, ବାହା କ'ଣ ହେବି, ଆପଣ ଆଗକୁ ଦେଖନ୍ତୁ ଯେ ମୁଁ କିଛି ଜଣଙ୍କର ପରଦା କେମିତି ଫାସ୍ କରୁଛି। ଘାଣ୍ଟି ଘାଣ୍ଟି ତାଙ୍କୁ ପାଣି ପିଆଇବି। ସେଇଟା ବହୁତ ମନରେ ଅଛି, କହିନି।
ଏବେ ବି ଶତ୍ରୁ ଗୋଟଉଛନ୍ତି?
ସେଟା ଗୋଟେ ମୋ ବୟଫ୍ରେଣ୍ଡ ଥାଇକି ମୋ ଲାଇଫ୍ରେ ଗୋଟେ ବୟଫ୍ରେଣ୍ଡ ଆସିଲା, ମୋତେ ଧୋକା ଦେଇଛି, ମୁଁ ତାକୁ ଛାଡ଼ିଦେବି?
ବୁଝିପାରିଲିନି।
ଏମିତି ମୋ ମନ ଟିକେ ଖଲଖଲ ହେଇଗଲା ଆଉ କାହା ପ୍ରତି। ତ ମୋତେ ଧୋକା ଦେଇଦେଲା।
ମାନେ ଆପଣଙ୍କ ଲାଇଫରେ ତ ଅଲରେଡି ଜଣେ ଅଛନ୍ତି ନା?
ମୋ ଲାଇଫ୍ରେ ଜଣେ ଅଛନ୍ତି, ବହୁତ ମୁଁ ତାଙ୍କୁ ଭଲ ପାଏ। ମୁଁ ଟିକେ ଝିଅମାନେ ଯେମିତି ଲୁଚି ଲୁଚି ଟିକେ ଉନୁ ଉନୁ ହୁଅନ୍ତି, ମୁଁ ଟିକେ ସେମିତି କିଛି କନେକ୍ସନ୍ କରୁଥିଲି ଆଉ ତାରଟା ଛିଡ଼ିଗଲା।
ମାନେ ଆପଣ ଚିଟ୍ କରୁଥିଲେ ବୟଫ୍ରେଣ୍ଡ ପ୍ରତି?
କେବେ ଚିଟ୍ କରିନି। ମୁଁ ଜାଣିଛି ସାରା ଜୀବନ ତା ଲାଇଫ୍ରେ ରହିବି ମୁଁ।
ଆଉ ସେ ଜାଣିଥିଲେ ଯେ ଆପଣ ଆଉ କାହା ସହିତ କଥା ହଉଛନ୍ତି?
କିଏ? ନା ନା, ସେ ଜାଣିନଥିଲେ। ସେ ଭାବୁଥିଲେ କି ମୋ ଫ୍ରେଣ୍ଡ ହେଇଥିବ କି କ'ଣ ହେଇଥିବ, ଜାଣିନଥିଲେ। ଆଉ ସେ ଫ୍ରେଣ୍ଡସିପ୍ରୁ ତ ଟିକେ ଫିଲିଙ୍ଗସ୍ ଆସୁଥିଲା, ତାପରେ ତାର ଛିଡ଼ିଗଲା ଆଉ କଣ।
କ'ଣ ବୋଲି କହିଲେ ଆପଣଙ୍କୁ? ମାନେ ଧୋକା ଦେଲେ ବୋଲି କ'ଣ କଲେ? ଆଉ କାହା ସହିତ ରହିଲେ ନା କେମିତି?
ନା ନା, ସେମିତି ଆଉ କାହା ସହିତ ସେ ରହିନାହାନ୍ତିନି, ବଟ୍ ସେଇଟାକୁ ସେ ସିରିୟସଲି ମାନେ ତାଙ୍କ ଘର ଲୋକ ନେଇଗଲେ। ତ ମୁଁ ଯେଉଁଟାକି ସିରିୟସ୍, ମୁଁ ମୋ ୟାଙ୍କୁ ବି ଛାଡ଼ି ପାରିବିନି କେବେ ବି। ସିଏ ମୋର ଗୋଟେ, ମୋତେ ୱାନ୍ ଟାଇପ୍ ଅଫ୍ ମୋ ବାପା ମା ଭାଇ ଏଭ୍ରିଥିଙ୍ଗ କହିଲେ ସେ ଚଳେ ମୋ ବୟଫ୍ରେଣ୍ଡ। ଆଉ ସେ ବି ଏମିତି ଟିକେ ଟିକେ କଥା ହଉ ହଉ କ'ଣ ନେଇଗଲା ଦିମାଗକୁ ମୁଁ ଜାଣିନି, ତା ଘର ଲୋକ ବି କ'ଣ ନେଇଗଲେ ଜାଣିନି। ମୁଁ କହିବି, ସମୟ ଆସୁ, ମୁଁ ସବୁ ଖୋଲି କହିବି। ମୁଁ ଏବେ କି ନା, ଏବେ କିଛି କହିବିନି। ସମୟ ଆସିଲେ ମୁଁ ଏମିତି ଖୋଲିବି।
ତ ତାଙ୍କର କାହିଁକି ଆଉ ପର୍ଦ୍ଦାଫାଶ?
ତାଙ୍କ ଘର ଲୋକ, ପିଲାର ଘର ଲୋକ, ପିଲାର ବାପା ମା ବିଷ ଖାଇକି ବିଚ୍ ରୋଡ଼ରେ ଗଡ଼ିବେ ଯଦି ମୁଁ ମୁହଁ ଖୋଲିଲି। ଆଉ ସେତିକି ଏଭିଡେନ୍ସ ନିଶା ମହାରଣା ପାଖରେ ଅଛି। ସେଇଟା ଆଗକୁ ଆଗାମୀ ଅଧ୍ୟାୟରେ ବହି ଜଳିବ, ମୁଁ କିଛି କହୁନି। ନା।
ଦୋଷୀ ତ ଆପଣ ହେବେ ବୋଧେ, because of ଆପଣଙ୍କ ଲାଇଫରେ ଅଲରେଡି ଜଣେ ଥିଲେ ଆଉ ଆପଣ ଆଉ
ଯଦି ମୋ ଲାଇଫରେ ଜଣେ ଥିଲା, ଆଉ ଜଣେ କ'ଣ ଅନ୍ଧ ଥିଲା? ସେ କ'ଣ ଜାଣିନଥିଲା?
ସିଏ ବି ତ ଜାଣିଥିଲେ ନା ଆପଣଙ୍କ ଲାଇଫରେ ଜଣେ ଅଛନ୍ତି ବୋଲି।
ସେ କ'ଣ ଅନ୍ଧ ଥିଲେ କି? ଅନ୍ଧ ଥିଲେ କି? ନା ତା ବାପା ମା ଅନ୍ଧ ଥିଲେ? ତା ବାପା ମା ଜାଣିନଥିଲେ? ସମସ୍ତେ ଜାଣିଥିଲେ। ଏଇଟା ସମୟକୁ ଅପେକ୍ଷା କର, ସବୁ ଜଣାପଡ଼ିବ। ଠିକ୍ ଅଛି, ସେଇଟା କିଛି ନାହିଁ, ବାସ୍ ଏତିକି କହିବି ମୁଁ ବହୁତ ଖୁସି।
ମାନେ ନିଶା ମହାରଣା ବି ଧୋକା ଖାଇପାରନ୍ତି?
ଏ ଭାଇ, ନିଶା ମହାରଣା ଦେହ କ'ଣ ରକ୍ତ ମାଂସରେ ଗଢ଼ା ନୁହେଁ ତାହେଲେ?
ନା, ମତେ ଲାଗେନି ନିଶା ମହାରଣା ବି କେବେ ଧୋକା ଖାଇବେ। ମାନେ ଯେତେବେଳେ କିଛି ନଥିଲା ଆପଣଙ୍କ ପାଖରେ, ମୁଁ ସେବେଠୁ ଆପଣଙ୍କ ସହିତ ଜଡ଼ିତ। କିନ୍ତୁ ୟା ଭିତରେ ଆପଣଙ୍କର କାନ୍ଦିବା, ଆପଣଙ୍କ ଷ୍ଟ୍ରଗଲ କରିବା, ଆପଣଙ୍କର ଷ୍ଟ୍ରଙ୍ଗ ହବା ମୁଁ ସବୁ ଦେଖିଛି। କିନ୍ତୁ ଏଇଟା କେବେ ଆପଣ କରିବେ, ମୁଁ ସେଇଟା କେବେ ଭାବିନଥିଲି। Because ମୋର ଗୋଟେ ବୟଫ୍ରେଣ୍ଡ ଅଛି, ମୋର ଗୋଟେ ବୟଫ୍ରେଣ୍ଡ ଅଛି, ଆପଣ ମୁଁ ଏଇଟା ପ୍ରଥମରୁ ଶୁଣି ଆସିଛି। କିନ୍ତୁ ଆଉ ଜଣେ ବି କିଏ ଗୋଟେ ଲାଇଫକୁ ପଳେଇ ଆସିବ ପୁଣି ଆପଣଙ୍କ ଦ୍ୱାରା ଏ ଭୁଲ ହବ, ମୁଁ ସେଇଟା ଭାବିପାରୁନି।
ନା, ନା, ନା। ଆକ୍ଚୁଆଲି ସେଇଟା କଥା ନୁହେଁ, ସେଇଟା ବହୁତ ଗୁଡ଼େ ଷ୍ଟୋରି ଅଛି, ଯେଉଁଟା କହିଲେ ଅକୁହା କଥା ହେଇଯିବ। କିଛି ଗୋଟେ ରେଷ୍ଟ୍ରିକ୍ସନରେ ଅଛି, ସେଥିପାଇଁ ମୁଁ ମୁହଁ ଖୋଲୁନି। ଯେଉଁଦିନ ମୋ ଦିମାଗ ଖରାପ ହେବ, ସେଇଦିନ ଆପଣ ତ ଆପଣମାନେ ସମସ୍ତେ ଆସିବେ, କିନ୍ତୁ ମୁଁ ତ ମୋ ଇନଷ୍ଟାରେ ପୁରା ସାଇଜ୍ କରିଦେଇଥିବି ଆଉ ଭିଡ଼ିଓ ପକେଇକି। ଆଉ ସେଇଟା ସମୟ ଆସିଲେ ଜଣାପଡ଼ିବ ସବୁ, ମୁଁ କହିବି, ଏବେ ନୁହେଁ। ସମୟ ହେଉଛି ବଳବାନ ସବୁଠାରୁ, ବାସ୍ ଏତିକି।
ଯେ ଏବେ ଆଉ କ'ଣ କ'ଣ କରିବାକୁ ଇଚ୍ଛା ଅଛି? ଘର, ଗାଡ଼ି ତ ପ୍ରବଳ ହେଇଗଲା।
ବହୁତ ବଡ଼ ବହୁତ ବଡ଼ ବିଜନେସ୍ କରିବି, ବହୁତ ବଡ଼ ବିଜନେସମ୍ୟାନ୍ ହେବି। ଆଉ ଆଗାମୀ ଅଧ୍ୟାୟରେ ଲୋକମାନେ ସମସ୍ତ ଆଇଟମ୍ରେ ତ ମୁଁ ନାଚୁଛି ଅଲରେଡ଼ି। ନାଚବାଲି କହିଲେ ସ୍ୱତନ୍ତ୍ର ଚଳେ। ଯଦି କାହାକୁ ଓଡ଼ିଶାରେ ନାଚବାଲି ବୁଝେଇବ, ସେ ହେଉଛି ପ୍ରଥମେ ନିଶା ମହାରଣା ବାହାରିବ। ତ ତାପରେ ନାଚବାଲି ପରେ ଗୋଟେ ଟ୍ୟାଗ୍ ଲାଗିବ ଯେ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍।
ଆଚ୍ଛା, ଓକେ। ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେତେବେଳେ ଛୁଆବେଳେ ଯେତେବେଳେ ଘରେ ଆପଣ ରହୁଥିଲେ, ସେତେବେଳେ ଆପଣଙ୍କ ଘର, ମାନେ ବାପା ମା ଯୋଉଠି ରହୁଛନ୍ତି, ସେ ଘର ଆପଣଙ୍କର କେମିତି ଥିଲା? ମାଟି ଘର ଥିଲା?
ନାଇଁ, ଆମର ଚାଳ ଘର ଥିଲା।
ଚାଳ ଘର ଥିଲା। ସେତେବେଳେ କ'ଣ ଆପଣ ସ୍ୱପ୍ନ ଦେଖିଥିଲେ ଏମିତି ଗୋଟେ ଘରେ ରହିବେ?
କେବେ ବି ନାହିଁ।
ସେଦିନର ଦିନ ଗୁଡାକ କ'ଣ ଏବେ ମନେ ପଡେ?
ହଁ, ମନେ ପଡ଼େ।
କ'ଣ ମନେ ପଡେ, ଯୋଉଟା କି ବହୁତ କଷ୍ଟ ଦେଇଥିବ କିମ୍ବା ଭାବିନଥିବେ କେବେ ମୁଁ ବି ଏମିତି ଗୋଟେ ସିଚୁଏସନ ମୋର ବଦଳିବ?
ନାଇଁ, ସିଚୁଏସନ୍ ନୁହେଁ, ମୋର ତ ମୁଁ ଜାଣିଛି ବଦଳିବ ବୋଲିକି। ଆଜି ନହେଲେ ବି କାଲି ବଦଳିବ। କାରଣ ମୁଁ ଯଦି ମୋ ଲାଇଫ୍ରେ ଯାତ୍ରାଟା, ମୁଁ ଯାତ୍ରା ଲାଇନ୍କୁ ନ ଆସିଥାନ୍ତି, ମୁଁ ପିଲାବେଳୁ ସ୍ୱପ୍ନ ଦେଖିଥିଲି ଯାତ୍ରା ପାଇଁ, ଆଉ ଯାତ୍ରା ଲାଇନ୍କୁ ହିଁ ଆସିଲି। ମୁଁ ପିଲାବେଳୁ ସ୍ୱପ୍ନ ଦେଖିଥିଲି କି ମୁଁ ଛୋଟ ପିନ୍ଧିକି ଡ୍ୟାନ୍ସ କରିବି, ବର୍ତ୍ତମାନ ବି କରୁଛି। ତ ଯେହେତୁ ମୋ ସ୍ୱପ୍ନଟା ଫୁଲଫିଲ୍ ହେଇଯାଇଛି, ମୋତେ ଏବେ ବି ଲାଗେ ମୁଁ ଯେଉଁ ସ୍ୱପ୍ନ ଦେଖିବି ମୋ ସ୍ୱପ୍ନ ସାକାର ହେବ।
ଏଇ ଯୋଉ ଗୋଟେ ଡାଇଲଗ ଥାଏ କି "कभी कभी लगता है अपुन ଭଗବାନ", ତ ଆପଣଙ୍କୁ ବି ସେମିତି ଲାଗେ କି ମୋ ଦ୍ୱାରା ସବୁ ସମ୍ଭବ ହେଇପାରିବ?
ଡେଫିନେଟଲି, କାହିଁକି ନୁହେଁ?
ଏଇ ଯୋଉ ପାୱାରଟା କଣ ପଇସାରୁ ଆସେ ନା କୋଉଠୁ ଆସେ?
ଏଇଠି ଥିବା ଦରକାର। ଏଇ ଜାଗାରୁ ଆସିବ, ଏଇ ଜାଗାରୁ ଆସିଲେ ଏଇଠିକି ଆସିବ।
ମାନେ ହୃଦୟରେ ଥିବା ଦରକାର।
ଯଦି ଛାତିରେ ଆମେ ପଥର ପଡ଼ୁଛି କି ବହୁତ ବଡ଼ ଦୁଃଖ ବାଧାବିଘ୍ନ ଘଟୁଛି, ଆମେ ଯଦି କାହାକୁ ସେୟାର କରୁଛୁ, ପାଞ୍ଚ ଲୋକ ତୁମର ଫାଇଦା ଉଠେଇବେ। ଯଦି ତାକୁ ନିଜ ଚାପିକି ରଖି ଷ୍ଟ୍ରଗଲ୍ ଲାଇନ୍ରେ ଚାଲିବା, ତାହେଲେ ପଇସା ଅଟୋମେଟିକ୍ ହାତରେ ଆସିବ। କିଛି ଗାଳି ଶୁଣିବାକୁ ହେଲେ, କିଛି କାନ୍ଦିବାକୁ ହେଲେ, କିଛି ହରେଇବାକୁ ହେଲେ କିଛି ପାଇବାକୁ ପଡ଼େ। କିଛି ଲୋକଙ୍କର ଖରାପ କଥା ଶୁଣିବାକୁ ହେଲେ ଭଲରେ ଲାଇଫ୍ କାଟିବାକୁ ପଡ଼େ।
ଓକେ, ଏବେ କଣ ଘର ଲୋକଙ୍କୁ ଆଣିକି ପାଖରେ ରଖିବାର କୌଣସି
ନାଇଁ, ଘର ଲୋକ ତ ରହିବେନି, ଗାଁରେ ରହୁଛନ୍ତି। କାହିଁକିନା ମୋ ଭାଇ ତ ଦି ଜଣ ବାହାରେ ରହୁଛନ୍ତି, ଭାଉଜ ଗାଁରେ ରହୁଛନ୍ତି।
ଏବେ ଗାଁ ଲୋକଙ୍କ କିଛି ଶୁଣିବା ପାଇଁ
ମୋ ମା ଡାଇରେକ୍ଟ କହୁଛି, ମୋ ଝିଅ କେଉଁଠିକି ଯାଉନି କ'ଣ କରିବା ପାଇଁ। ଖୋଲା କଥା। ମୋ ଝିଅ ନାଚୁଛି, ରାତିରେ ଅନିଦ୍ରା ହେଉଛି, ଆମେ ଦେଖୁଛୁ, ଆମେ ଜାଣୁଛୁ, ଆମେ ଶୁଣୁଛୁ। ଆଉ ଏବେ ଯିଏ କହିବ ମୋ ନାଁରେ କି ମୋ ଝିଅ ନାଁରେ, ମୁଁ ଡାଇରେକ୍ଟ ମୁହାଁମୁହିଁ କହିବି ଯେ ସେ କ'ଣ କରୁଛି ଆମେ ଜାଣିଛୁ, ତୁମର କିଛି କହିବା ଆବଶ୍ୟକ ନାହିଁ। ମୋ ମା ତ ଡାଇରେକ୍ଟ କହୁଛି, ମୁଁ କାହାକୁ କେୟାର କରୁନି ଏବେ, ମୋ ଝିଅ କ'ଣ କେଉଁଠି ଯାଇ କ'ଣ କରୁଛି କି? ଡାଇରେକ୍ଟ ମୋ ମା କହୁଛି।
ପରିସ୍ଥିତି କେତେ ବଦଳିଗଲାଣି ନା?
ବହୁତ ବଦଳିଗଲା ସତରେ। ମୁଁ କ'ଣ କରୁଛି କି? ମୁଁ ଯାଉଛି, ମୁଁ ନାଚୁଛି ଆଉ ଖୋଲି ଦେଉଛି। ଲୋକମାନେ ଚାହୁଁଛନ୍ତି, ମୁଁ ଖୋଲି ଦେଉଛି। ମୋତେ ଲାଜ ମାଡ଼ୁନି, ମୁଁ ଖୋଲୁଛି। ମୋ ଜିନିଷଟା ଏଡ଼େ ଏଡ଼େ କରୁଛି, ଖୋଲି ତାଡ଼ି ହେଇଗଲା।
ଅନେକ ଲୋକ କୁହନ୍ତି କି ଏଇସବୁ ଜିନିଷ କରିକି ଯେତେବେଳେ ପଇସାଟା କମାଯାଏ, ସେ ପଇସା କମ୍ ଦିନ ରହେ।
ବେକାର କଥା। ଏଇସବୁ ଖାଲି ଏଇସବୁ କରିଦେଇକି ଆମେ କମେଇ ଦେଉଛୁ। କଷ୍ଟ କରୁନୁ, ନାଚୁନୁ, ରାତି ଅନିଦ୍ରା ହେଇକି ଯେଉଁ ଏଣ୍ଟରଟେନମେଣ୍ଟ କରୁନୁ ଅଡ଼ିଏନ୍ସ ମାନଙ୍କୁ, ସେଇଟା କଷ୍ଟ ନୁହେଁ? ଆମ ଭଳି କଷ୍ଟ ତ ମୁଁ କହିବି କେହି ଜୀବନ ଯାତ୍ରା ଲାଇନ୍ରେ ଯେତିକି ଆର୍ଟିଷ୍ଟ ଷ୍ଟ୍ରଗଲ୍ କରିକି ରାତିରେ ଖଟୁଛନ୍ତି, ତାଙ୍କଠୁ କଷ୍ଟ ବୋଧେ ଆଉ ଜୀବନରେ କେହି ନାହାନ୍ତିନି। ଏମାନଙ୍କର ଡ୍ୟୁଟି ଥିବ, ଏମାନେ ଦିନରେ ଯିବେ, ସନ୍ଧ୍ୟାବେଳେ ଆସି ରାତିରେ ଶୋଇପଡ଼ିବେ। କିନ୍ତୁ ଆମେ ରାତି ଯାକର ଚାହିଁକି ରହିବୁ, ସକାଳେ ଶୋଇବୁ 2 ଘଣ୍ଟା, ଉଠିବୁ, ତାପରେ ଲଞ୍ଚ କରିବୁ କି କ'ଣ କରିବୁ, ତାପରେ ପୁଣି ନିଜ କାମରେ ନିଜେ ଯିବୁ।
ଆଉ ଶୁଖିଗଲେଣି ସେଇଥିପାଇଁ?
ମୋର ଜିନିଷ ଶୁଖିନି ସେଇଥିପାଇଁ। ଜିନିଷ କେବେ ଶୁଖିବନି କି ଝୁଲିବନି କି ହଲିବନି। ବି ଷ୍ଟ୍ରଙ୍ଗ, କାରଣ ସେମିତି ବନେଇଛି ମୁଁ। ବାକି ରହିଲା ଦେହ ଟିକେ ଶୁଖିଯାଉଛି, କାହିଁକିନା ମୋ ଦେହ ଭଲ ନାହିଁ। ଆଜିକି ମାସେ ହେଲାଣି ମୋ ଦେହ ଟିକେ ବହୁତ ପରିଶ୍ରମ, ଏପଟ ସେପଟ ଏପଟ ସେପଟ ହେଇକି ଦୌଡ଼ା ଦୌଡ଼ି ହେଲା ବେଳକୁ, ରାତି ଅନିଦ୍ରା ହେଲା ବେଳକୁ, ମୁଁ କେତେବେଳେ କାଶ, କେତେବେଳେ ଇନଫେକ୍ସନ୍, କେତେବେଳେ କ'ଣ, ଏମିତି ସବୁ ହେଉଛି।
ପରିଶ୍ରମ ଅଧିକ ହଉଛି।
ତ ଦେହ ଖରାପ ରହୁଛି ଟିକେ।
ଆଚ୍ଛା, ଏବେ ବି କ'ଣ ଲୋକ ଆପଣଙ୍କୁ ମାନେ ଗାଳି ଦେବା ଷ୍ଟେଜରେ କିମ୍ବା ଚେୟାର ଫୋପାଡ଼ିବା ନିକଟରେ ଭିଜୁଆଲ୍ସ ଦେଖାଯାଏ?
ଏବେ ଏବେ ମୋର ବାଉଁଶର ଗୁଡ଼ାକୁ ଯାଉଛନ୍ତି, କେହି ସାହସ କରୁନାହାନ୍ତି। ମୋର ଡେଲି ବାଉଁଶର ଯାଇକି ଜଗୁଛନ୍ତି।
ଆଉ ସେମିତି ହବନି କେବେ?
ହବନି। ନିଶା ମହାରଣା ଯୋଉଠି ଥିବ ନା, ଚେୟାର ସେଇଠି ଉଡ଼ିବ। ହବନି। ପୁଣି କେଉଁଦିନ ଖୋଲି ଦେଇକି ଦେଖିଦେବି, ଲୋକ ହେଇଠି ହେଇଯିବ।
ଆଚ୍ଛା, ଆଗକୁ ଆଉ ଏସବୁ ବଦଳିବ କି ଏଇଟା?
ନାଇଁ, ସମୟ ଅନୁସାରେ ସମୟ ଅନୁସାରେ ଦେଖାଯାଉ।
ଆପଣ କିଛି ଭାବିଥିବେ।
ଆଜି ମୋ ଯୌବନ ଅଛି, ମୁଁ ନାଚୁଛି। ଯୌବନ ତ ଚିରସ୍ଥାୟୀ ନୁହେଁ, କ୍ଷଣସ୍ଥାୟୀ। ତ ଯେଉଁ ପର୍ଯ୍ୟନ୍ତ ଯିବ ଯିବ, ବାସ୍, ଭଗବାନଙ୍କ ଉପରେ ଡିପେଣ୍ଡ। କିନ୍ତୁ ନିଶା ମହାରଣା ଆଜି ବି ଯେମିତି ଜଳୁଛି, 10 ବର୍ଷ ପରେ କ'ଣ, 50 ବର୍ଷ ପରେ ଦେଖିବ ଏମିତି ନିଶା ମହାରଣା ଥିବ।
ବୁଢ଼ୀ ହେଇଯିବେନି?
ବୁଢ଼ୀ ହବାଟା ବୟସ ତ ଟିକେ କମିବ, ବଟ୍ ଗ୍ଲୋ କମିବନି କି ସେଥିର ଚୁଲବୁଲି ଯେମିତି ଛୋଟ ମାନେ ନିଶା ମହାରଣା ବୟସ ଯେତେ ଦିନକୁ ଦିନ ବଢ଼ିବ, ସେ ସେତେ ଛୁଆ ଛୁଆ ହେଇକି ଯିବ।
ବୁଢ଼ୀ କିନ୍ତୁ ହବନି ନା କି?
ନା।
ବୟସ୍କ ହବାର ନାହିଁ।
କିନ୍ତୁ ଛୁଆ ଛୁଆ ହେଇକି ଯିବ।
ଏମିତି ଚମକି ଚମକି ଯିବ। ଆଚ୍ଛା, ଆହୁରି ପଇସା କମେଇବାର ଅଛି କି?
କାହିଁ କମେଇବିନି?
ଆଉ କଣ କରିବ? ଘର ବାଡି ହେଇଗଲା, ଘର ତିଆରି ହଉଛି, ଘର ଆଉ ଗୋଟେ ତିଆରି ହଉଛି ପୁଣି।
ଆଉ ମୋର କେତେ କଷ୍ଟରେ କେତେ କଷ୍ଟରେ ମୁଁ 30ରୁ 36 କରିଛି। ମୋ ଲୋକମାନେ ଯଦି ନ ଦେଖିବେ, ନ ଖୁସି ହେବେ, ତାହେଲେ କ'ଣ କରିବି?
ଆଚ୍ଛା, ଏ ପଇସା ଗୁଡ଼ା ବୟଫ୍ରେଣ୍ଡ ପଛରେ ବି ଉଡ଼ା ହଉଛି?
ନା, ମୋ ବୟଫ୍ରେଣ୍ଡ ମୋ କତିରୁ ଆଜି ପର୍ଯ୍ୟନ୍ତ ସିଙ୍ଗିଲ୍ ଟଙ୍କାଟେ ବି ନେଇନାହାନ୍ତିନି। ଟଙ୍କାଟା ନେଇନାହାନ୍ତିନି କି ମୁଁ ବି ଟଙ୍କାଟା ନେଇନି ତାଙ୍କଠାରୁ। ଆମର ଯେଉଁ ଭଲ ପାଇବା ଅଛି ନା, ମାନେ ସେ ମୋତେ ସହଯୋଗ କରନ୍ତି, ସେ ମୋ ବିପଦରେ ଠିଆ ହୁଅନ୍ତି, ମୋ ଭଲ ମନ୍ଦ ବୁଝନ୍ତି, ମୋ ଦାୟିତ୍ୱ ବୁଝନ୍ତି, ମୋ ଘରର ଗାର୍ଡ଼ିଆନ୍ସ ଭଳି ବୁଝନ୍ତି। କିନ୍ତୁ ପଇସା ପତ୍ରରେ ଆମର କାରବାର ନାହିଁ ବୋଲିକି ଆଜିକି 8 ବର୍ଷ ହେଲାଣି ସମ୍ପର୍କ ତିଷ୍ଠିଛି।
ଆଚ୍ଛା, ଆଉ ସିଏ ଆପଣଙ୍କ ପଛରେ ପଇସା ଉଡ଼ାନ୍ତି?
ନାଇଁ, ଏମିତି ନାହିଁ। କେତେବେଳେ କେମିତି। ମାନେ ମୋର ଡିମାଣ୍ଡ ନାହିଁ ତାଙ୍କୁ କି ସେ ତାଙ୍କର ଡିମାଣ୍ଡ ନାହିଁ ଯେ ମୋତେ ପଇସା ଦେ ବୋଲିକି ଅନ୍ୟମାନଙ୍କ ବୟଫ୍ରେଣ୍ଡ ଭଳି। ନୋ ଚାନ୍ସ ନାହିଁ। ପଇସା କଥା ତ ପ୍ରଶ୍ନ ଉଠୁନି। ମୋ ବୟଫ୍ରେଣ୍ଡ କେବେ ମୋଠୁ ନିଅନି କି ମୋତେ ଦିଏନି।
ଅନେକ ପଇସା ବାଲାଙ୍କୁ ସୁନା ପିନ୍ଧିବାରେ ବହୁତ ସଉକ ଥାଏ। ଆପଣ କେବେ ସୁନା କାହିଁକି ପିନ୍ଧନ୍ତି?
ମୋର କାହିଁ ସଉକ ନାହିଁ। ମୁଁ କିଣିଛି, ବହୁତ ସୁନା କିଣିଛି, କିନ୍ତୁ ମୋର ସଉକ ନାହିଁ।
ପିନ୍ଧିବାକୁ ଇଚ୍ଛା ହୁଏନି?
ଚାନ୍ସ ନାହିଁ। ମୋ ସୁନା ତ ରୁହେନି, କାନରେ ରୁହେନି, ଗଳି ପଡ଼େ। ମୁଁ ମୁଦି ପିନ୍ଧିକି ଥରେ ଯାତ୍ରାକୁ ଯାଇଥିଲି, ଟିପି ଟିପି ବର୍ଷା ପାଣି ନାଚୁଥିଲି, କେଉଁଠି ସବୁ ମୁଦି ଗଳି ପଡ଼ିଲା, ଢିଲା ଟିକେ ଥିଲା। ସେଥିପାଇଁ ମୋର ଇଚ୍ଛା ହୁଏନି।
ତାହେଲେ ଆପଣ ବାହାରିଲେ ଭୁବନେଶ୍ୱର ଦୁଲୁକିବ?
ଦୁଲୁକିବ ଖାଲି ଭୁବନେଶ୍ୱର କ'ଣ ଦୁଲୁକିବ? ଭୁବନେଶ୍ୱର କତରୁ ଆରମ୍ଭ କରିକି ନା।
କଟକ ଯାଏ? ଆଉ?
କଟକ ଇଭିନ୍ ଆମର କ'ଣ ସେଟା ଅଛି, ଝାଡ଼ଖଣ୍ଡ।
ବିହାର ପର୍ଯ୍ୟନ୍ତ ଦୁଲୁକିବ କି?
ବିହାର ପର୍ଯ୍ୟନ୍ତ ଦୁଲୁକିବ, ଅସମୟକୁ ଅପେକ୍ଷା କରନ୍ତୁ।
ବିହାର ପର୍ଯ୍ୟନ୍ତ ଦୁଲୁକିବ ନିଶା ମହାରଣାଙ୍କ ବାହାଘର?
ଡେଫିନେଟଲି।
ହାଁ?
ଡେଫିନେଟଲି।
ବାପରେ, ଏମିତି କଣ ହବ କି ସେ ବାହାଘର? ଆଚ୍ଛା, କେବେ ହବ ତାହେଲେ?
ଏବେ ନା।
ଏଇ ବର୍ଷ ହବ, ଆର ବର୍ଷ ହବ?
ନା। ନା, ଟୋଟାଲ ନାହିଁ, ଏବେ ନାହିଁ, ଯାଉ ଆଉ 7 ବର୍ଷ।
ଘରେ କିଛି କହିବନି, ବୟସ ହେଲାଣି?
ନା, ଆମ ଘରେ କେହି କିଛି, ମୁଁ ତ ଛୋଟ ପିଲା ଭଳିଆ ଦେଖାଯାଉଛି ଦିନକୁ ଦିନ, ଘର କ'ଣ କହିବେ ବାହାଘର କଥା।
ଆଚ୍ଛା, ଆପଣଙ୍କୁ ଏବେ ଲୋକ କେତେ ବୟସର ଝିଅ ବୋଲି କହୁଛନ୍ତି?
ଏବେ ତ ଫିଲହାଲ ମୁଁ ଯାଇଥିଲି ଜାଗରକୁ, ମୋ ଏବେ ବି ମୋ ମା ମୋତେ କହୁଛି 17-18 ବର୍ଷର ଭଳିଆ ଦେଖାଯାଉଛୁ।
ସତରେ କି?
ହଁ।
ଆପଣଙ୍କୁ ବି ସେମିତି ଫିଲ୍ ହଉଛି କି 17-18 ବର୍ଷ ଭଳିଆ?
ମୁଁ ଜାଣିନି, କିନ୍ତୁ ମୋତେ ଯିଏ ଦେଖନ୍ତି ସମସ୍ତେ କୁହନ୍ତି
ଯେ କମ ବୟସ ବୋଲି।
ଆଉ ମୋତେ ବି ବେଶୀ ବୟସ ବି ତ ନୁହେଁ ନା, 26 ବର୍ଷ ଡେଟ୍ ଅଫ୍ ବାର୍ଥ ମୋର।
ତ ଏବେ ବାହାଘରର କୌଣସି ଚାନ୍ସ ନାହିଁ?
ନା।
କିନ୍ତୁ ଆମେ ଅନେଇକି ବସିଛୁ ଆପଣଙ୍କ ବାହାଘରକୁ।
ଏ ବା, ହଉ, ବାହାଘରକୁ ଅଣ୍ଡା ଦିଆଯିବ, ଖାଇକି ଜୋର।